ପିଆଜ ପରିବାପତ୍ର ଯାହା ଅଛି ରେଟ୍ ଠିକ୍ ଅଛି, କିନ୍ତୁ ପିଆଜ ରେଟ୍ଟା ହଠାତ୍ 70-80 ଟଙ୍କା ଥିଲା, ଏବେ ଆଜି କ'ଣ 60 ଟଙ୍କା ହେଇଛି। ଯାଉ ଯାହା କିଲେ ନେଉଥିଲୁ ଅଧା କିଲୋ ନେବୁ, ଏହା ହେଉଛି କଥା। ଆଉ
କାହିଁକି ହଠାତ୍ ଏମିତି ସବୁବେଳେ କାହିଁକି ସଡନ?
ଏ ସବୁବେଳେ କ'ଣ କାର୍ତ୍ତିକ ମାସ ତ ଏଇଆ ହୁଏ। ଆଉ କାର୍ତ୍ତିକ ମାସଟା ଏଇ ମାସରେ ହୁଏ ପ୍ରାୟ ପ୍ରତିବର୍ଷ, କିନ୍ତୁ ନିରାମିଷ ଖାଉଛନ୍ତି, କିନ୍ତୁ ପିଆଜ ରେଟ୍ ବଢ଼ୁଛି।
ନିରାମିଷ ଖାଇ ପିଆଜ ରେଟ୍ ବଢିବାଟା
ବଢ଼ିବାର କାରଣ ହେଉଛି ସିଆଡ଼ୁ ମାଲ ପ୍ରଡକ୍ସନ୍ କମ୍ ଆସୁଥିବ କିମ୍ବା ଗୋଦାମ ବାଲା କ'ଣ କରୁଥିବ, ସେଟା ବି ଆମେ କହିପାରିବୁନି, କିନ୍ତୁ ଯାହା ଅନୁମାନ କରୁଛୁ ସିଆଡ଼ୁ ମାଲ କମ୍ ଆସୁଥିବ।
କିଛି ୟାର କିଛି କ'ଣ ମାନେ
ୟାର ସଜେସନ୍ ଗଭର୍ଣ୍ଣମେଣ୍ଟ ଯାହା କରିବେ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର। ଏମାନେ ବି କ'ଣ କରିବେ? ଏମାନେ କିଛି କରିପାରିବେନି, ଗଭର୍ଣ୍ଣମେଣ୍ଟ ଯାହା କରିବେ ସେଇଆ।
କିଛି ଦିନ ଆଗରୁ ଆପଣ କେତେ ଟଙ୍କାରେ ପିଆଜ ନେଇଥିଲେ?
25 ଟଙ୍କା, 30 ଟଙ୍କା ଥିଲା।
ସଡନ ହଠାତ୍?
ହଠାତ୍ ବଢ଼ିଯାଇଛି, ହଠାତ୍ ବଢ଼ିଯାଇଛି। ଆଉ ବାଧୁଛି ତ, ଯୋଉଟା ଆମେ 1.5 କିଲୋ 2 କିଲୋ ନେଉଥିଲୁ, ବର୍ତ୍ତମାନ ଅଧ କିଲୋ ନେଉଛୁ।
ବାଧୁନି ପକେଟକୁ? ସାର୍, ପ୍ରତି ମାସରେ ଏମିତି ଆପଣଙ୍କ ଦରମା ବଢୁଛି?
ବଢ଼ୁନି, କିନ୍ତୁ ଉପାୟ ବି ନାହିଁ। ପରିସ୍ଥିତି ଖାଇବାକୁ ତ ପଡ଼ିବ ନା। ଆମେ ଯାହା ଅଧିକା ଇଏ ହେଉଛି ପରିମାଣ, ଆଉ ଖାଇବାକୁ ପଡ଼ିବ ଆଉ।
ବାଧୁଛି, ରୋଷେଇ ଘରେ ଟିକେ ଅସୁବିଧା ହେଉଛି ରୋଷେଇ କରିବାକୁ ବିନା ପିଆଜରେ। ପିଆଜ ନହେଲେ କେମିତି ଆଉ କ'ଣ ଅସୁବିଧା ହେଉଛି, ଟିକେ ରେଟ୍ ହେଇଯାଇଛି ଆଉ କିଣି ହଉନି।
ଗୋଟେ ସ୍ଥିର ହେବା ଉଚିତ ନୁହେଁ?
ହଁ, ଉଚିତ। ଆଉ କ'ଣ କରିବୁ, ସେଇଟା ବୁଝିବ ସରକାର, ବୁଝିବା କଥା ନା, ଆମେ କ'ଣ କରିବୁ?
ଆଉ ତଥାପି ଆପଣମାନଙ୍କର ଡିମାଣ୍ଡ ହବନି ଯେ ପିଆଜ ରେଟ୍ କମୁ ବୋଲି? ହଠାତ୍ ବଢୁଛି, ହଠାତ୍ କମୁଛି।
କ'ଣ କରିବୁ? ହଁ, କମେଇବା ଦରକାର ତ, କମଉନାହାନ୍ତି। ଆମେ ଖାଉଛୁ କେମିତି, କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି?
କଣ ସମସ୍ୟା?
ଖାଉନୁ ମାନେ କ'ଣ କରିବୁ? ଆମେ କ'ଣ କହିପାରିବୁ?
ଆପଣ ପକେଟରୁ ପଇସା ତ ବାଧୁଛି।
ଆଉ ବାଧୁଛି ତ, କହିବୁ କାହାକୁ ଆମେ? କିଏ ଶୁଣିବା? ଆମେ କେମିତି ଚଳୁ ଆମେ ଜାଣୁଛୁ ସେଇଟା। ଆଉ ରୋଷେଇ ବିନା ପିଆଜରେ କରୁଛୁ, କ'ଣ କରିବୁ?
ରୋଷେଇ କେମିତି ତାହେଲେ କରୁଛନ୍ତି?
ଆଉ ସାମାନ୍ୟ ଦୋକାନ ଖଣ୍ଡେ କରିବୁ, ତା ଦେହରେ ପିଆଜ 70-80 ଟଙ୍କା ହବ, କେମିତି ଆମେ କୋଉଠୁ କିଣିବୁ କେମିତି?
ଏ ନେଇକି ବାର ବାର ସବୁବେଳେ ଅଭିଯୋଗ ବି ହଉଛି ଯେ ହଠାତ୍ ବଢୁଛି, ହଠାତ୍ କମୁଛି।
ହଁ, ଆଉ ସେଇଟା ଆଉ ଆମେ ଆଉ କ'ଣ କରିପାରିବୁ? ନହେଲେ ତ ନହବ। କିଲେ ଜାଗାରେ 250 ନେଉଛୁ, ନେବାକୁ ପଡୁଛି ଯେତିକି ଦରକାର।